ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଚନ୍ଦ୍ରଗୁପ୍ତଙ୍କ ଆଦ୍ୟ ଜୀବନୀ ବା ଚନ୍ଦ୍ରଗୁପ୍ତଙ୍କର କେମିତି ତାଙ୍କର ଜୀବନୀ ଷ୍ଟାର୍ଟ ହେଲା ବା ତାଙ୍କର ପିଲାଦିନର କଥା କ'ଣ, ତ ସେ ବିଷୟରେ ଜାଣିବା। ତ ୟାର୍ଲି ଲାଇଫ୍ ଅଫ୍ ଚନ୍ଦ୍ରଗୁପ୍ତ ବା ତାଙ୍କର ସକଳ ଜୀବନ, ମାନେ କହିବାକୁ ଗଲେ ଯେଉଁ ଛୋଟ ଛୁଆ ଦେଖିବା। ଚନ୍ଦ୍ରଗୁପ୍ତଙ୍କ ଆଦ୍ୟ ଜୀବନ ବା ଆରମ୍ଭଟା ସମ୍ପର୍କରେ ବୌଦ୍ଧ ସାହିତ୍ୟିକ ଉପାଦାନରୁ ଅନେକ ତଥ୍ୟ। ତ ବୌଦ୍ଧ ସାହିତ୍ୟ ଦେଖିଲେ ଆମେ ବହୁତ କିଛି ଉପାଦାନ ସେଠାରୁ ପାଇପାରିବା ପିଲାମାନେ। ବିଶେଷତଃ ବୌଦ୍ଧ ଗ୍ରନ୍ଥର ମହାବଂଶ ଏ ବିଷୟରେ ଆଲୋକପାତ କରିଥାଏ। ତ ବୌଦ୍ଧ ଗ୍ରନ୍ଥ ଗୋଟେ ମହାବଂଶ ବୋଲି ଅଛି, ସେଇଟା ଏ ବିଷୟରେ ବହୁତ ଆଲୋକପାତ କରିଥାଏ। ତ ଦେଖ ପିଲାମାନେ, ତେଣୁ ଏକ ବୌଦ୍ଧ ଗ୍ରନ୍ଥ କିମ୍ବଦନ୍ତୀରୁ ଅନୁମାନ କରାଯାଏ ଯେ ଚନ୍ଦ୍ରଗୁପ୍ତଙ୍କ ପିତା ମୌର୍ଯ୍ୟ କ୍ଷତ୍ରିୟମାନଙ୍କର ମୁଖ୍ୟ ଥିଲେ। ତ ଗୋଟେ ଆମର ବୌଦ୍ଧ ଗ୍ରନ୍ଥ ଏବଂ କିମ୍ବଦନ୍ତୀରୁ ଆମେ ଯେତେବେଳେ ଅନୁମାନ କରାଯାଏ ବା ଯେତେବେଳେ ରିସର୍ଚ୍ଚ କରାଯାଏ, ଯେତେବେଳେ ତାକୁ ଅନୁସନ୍ଧାନ କରାଯାଇଥାଏ, ସେତେବେଳେ ଆମେ ଜାଣିବା ଯେ ଚନ୍ଦ୍ରଗୁପ୍ତଙ୍କ ପିତା ବା ଚନ୍ଦ୍ରଗୁପ୍ତଙ୍କ ବାପା ଜଣେ ମୌର୍ଯ୍ୟ, ଯେ ତାଙ୍କ ନାଁ ଥିଲା ମୌର୍ଯ୍ୟ, ସେ ଥିଲେ କ୍ଷତ୍ରିୟମାନଙ୍କର ମୁଖ୍ୟ। କ୍ଷତ୍ରିୟ ଯେଉଁ ଥିଲେ ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେଉଁ ଚାରି ପ୍ରକାର ଜାତି ଥିଲେ, ତ କ୍ଷତ୍ରିୟମାନଙ୍କର ମୁଖ୍ୟ ଥିଲେ କିଏ ନା ମୌର୍ଯ୍ୟ। ସେମାନେ ହିମାଳୟ ପାଦଦେଶରେ ଅବସ୍ଥିତ ପିପଳି ବନରେ ବସବାସ କରୁଥିଲେ। ସେମାନେ କେଉଁଠି ରହୁଥିଲେ ନା ପିପଳି ବନରେ ବସବାସ କରୁଥିଲେ। କେଉଁମାନେ ନା କ୍ଷତ୍ରିୟମାନେ। ଏଠାରେ ମୌରମାନଙ୍କ କଳରବରେ ସ୍ଥାନଟି ମୁଖର ହେଉଥିଲେ। ତ ମୌରମାନେ ସେଠି ବହୁତ ପରିମାଣ ଦେଖିବାକୁ ମିଳୁଥିଲେ। ସେ ବହୁତ ତାଙ୍କ କଳରବରେ ସ୍ଥାନଟା ବହୁତ ଗୋଟେ ସୁନ୍ଦର ହୋଇଯାଇଥିଲା ବା ବହୁତ ମୁଖରିତ ହୋଇଯାଉଥିଲା। ତେଣୁ ଏ ସମ୍ପ୍ରଦାୟର ଲୋକମାନେ ନିଜକୁ ମୌର୍ଯ୍ୟ ଭାବରେ ପରିଚିତ କରାଇଥିଲେ। କିନ୍ତୁ କାଳକ୍ରମେ ଏକ ରାଜ୍ୟର ସୀମା ପାଇଁ ଘଟିଥିବା ଦ୍ୱନ୍ଦ୍ୱରେ ମୌର୍ଯ୍ୟ ସମ୍ପ୍ରଦାୟର ମୁଖ୍ୟଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଇଥାଏ। ତ ନିଜକୁ ଯେତେବେଳେ ମୌର୍ଯ୍ୟମାନଙ୍କ କଳରବରେ ଯେତେବେଳେ ସେମାନେ ପୁରା ମୁଖରିତ ହୋଇଯାଉଥିଲା, ତ ସେ ସ୍ଥାନଟା ମୟୂରରୁ ମୌର୍ଯ୍ୟ, ତ ମୌର୍ଯ୍ୟ ବୋଲି ଆସିଲା। ତ ମୌର୍ଯ୍ୟ ଯେଉଁ ଆସିଲା କି ସେଇଟା ପରିଚିତ ହୋଇଥିଲା। କିନ୍ତୁ କାଳକ୍ରମେ ଯେଉଁ ଏ ରାଜ୍ୟର ସୀମା ପାଇଁ ଯେଉଁ ସେଇ ମାନେ ପାଦଦେଶ, ହିମାଳୟ ପାଦଦେଶ ରହୁଥିଲେ, ସେମାନେ ନିଜର ରାଜ୍ୟର ସୀମା ପାଇଁ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଗୋଟେ ମୌର୍ଯ୍ୟ ସମ୍ପ୍ରଦାୟର ଗୋଟେ ମୁଖ୍ୟଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଇଥାଏ। ତେଣୁ ତାଙ୍କର ଆସନ୍ନା ପ୍ରଭାବ ବିଧବା ପତ୍ନୀ ପ୍ରାଣ ଭୟରେ ପାଟଳିପୁତ୍ରର ପୁଷ୍ପପୁର ଗ୍ରାମ ଚାଲିଯାଇଥିଲେ। ତ ତାଙ୍କର ଯେଉଁ ମୁଖ୍ୟଙ୍କର ଯେଉଁ ମୃତ୍ୟୁ ଘଟିଥିଲା, ତାଙ୍କ ପତ୍ନୀ ପ୍ରାଣ ଭୟରେ ପାଟଳିପୁତ୍ରର ପୁଷ୍ପପୁର ଗ୍ରାମକୁ ଚାଲିଗଲେ। ଏଠାରେ ଚନ୍ଦ୍ରଗୁପ୍ତ ଜନ୍ମ ଲାଭ କରିଥିଲେ ଏବଂ କଥିତ ଅଛି ଯେ ଏହି ବିପଦ ସମୟରେ ଚନ୍ଦ୍ରଗୁପ୍ତଙ୍କ ମାମୁଁ ତାଙ୍କୁ ଓ ତାଙ୍କ ମାଆଙ୍କୁ ପରିତ୍ୟାଗ କରି ଚାଲିଯାଇଥିଲେ। ତ ସେ ଯେଉଁ ଯାଇଥିଲେ, ତାଙ୍କ ମାମୁଁ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ବା ତାଙ୍କୁ ମାନେ ଗ୍ରହଣ କରିନଥିଲେ ତାଙ୍କ ମାମୁଁ ତାଙ୍କ ମାତାଙ୍କୁ। ତେଣୁ ସେ ଜଣେ ଗୋପାଳଙ୍କ ଦ୍ୱାରା ଲାଳିତ ପାଳିତ ଥିଲେ। ତ ସେ ଯେଉଁ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟେ ଗୋପାଳ ବା ଗୋଟେ ଗଉଡ଼ ଘରରେ ବଞ୍ଚିଥିଲେ ବା ଯିଏ ଗାଈ ଚରାନ୍ତି ତାଙ୍କ ଘରେ ରହିଥିଲେ। ତାଙ୍କର ବାଲ୍ୟ ଜୀବନ ସର୍ବଦା ଗୋପାଳ ଓ ମେଷପାଳଙ୍କ ମଧ୍ୟରେ ଅତିବାହିତ, ମାନେ ଯିଏ ମେଣ୍ଢା ଚରାନ୍ତି ଏବଂ ଗାଈ ଚରାନ୍ତି ବା ଗାଈ ଗୋରୁ ଚଳାନ୍ତି, ତ ସେମାନଙ୍କ ପାଖରେ ସେ ରହିକି ଅତିବାହିତ କଲେ। ବାଳକ ଚନ୍ଦ୍ରଗୁପ୍ତଙ୍କର ବାଲ୍ୟ ଜୀବନରୁ ରାଜଯୋଗର ସମସ୍ତ ଲକ୍ଷଣ ପ୍ରତିଭାତ ହେଉଥିଲା। କାରଣ ସେ ଗୋଟେ ରାଜ୍ୟ ମାନେ ଗୋଟେ ମୁଖ୍ୟଙ୍କର ପୁଅ। ମୁଖ୍ୟ ମିନ୍ସ ପିଲାମାନେ ଯେମିତି ଆମର ମୁଖ୍ୟମନ୍ତ୍ରୀ, ଯେମିତି ସେ ଗୋଟେ ରାଜନୀତିରେ ଗୋଟେ ଆମ ଗୋଟେ ରାଜ୍ୟ ରାଜନୀତିରେ ସେ ଗୋଟେ ମୁଖ୍ୟ, ତ ତାଙ୍କର କିଛି ନା କିଛି ପରିମାଣରେ ତାଙ୍କ ମାନେ କ'ଣ ତାଙ୍କ ପରିବାର ବା ତାଙ୍କ ସନ୍ତାନ ଉପରେ କିଛି ନା ପରିମାଣରେ ତାର ଲକ୍ଷଣଟା ଦେଖାଯିବ। ସେ ସବୁବେଳେ ତାଙ୍କର ବାଲ୍ୟ ବନ୍ଧୁଙ୍କ ଉପରେ ପ୍ରଭାବ ବିସ୍ତାର କରୁଥିଲେ। ମାନେ ଦେଖ, ଗୋଟେ ରାଜା କ'ଣ, ସେ ଗୋଟେ ରାଜ୍ୟର ସମସ୍ତଙ୍କ ଉପରେ ଯେମିତି ସେ ପ୍ରଭାବ ବିସ୍ତାର କରୁଥିଲେ, ସେମିତି ସେ ସାଙ୍ଗମାନଙ୍କ ଉପରେ ପ୍ରଭାବ ବା ସେ ଗୋଟେ ମନିଟର ଦେଖାଉଥିଲେ। ଏକଦା ତାଙ୍କ ଜୀବନରେ ଏକ ନୂତନ ମୋଡ଼ ଆସିଥିଲା। ସେ ତାଙ୍କ ବାଲ୍ୟବନ୍ଧୁମାନଙ୍କ ସହ କ୍ରୀଡ଼ାରେ ମଗ୍ନ ଥିବାବେଳେ ତକ୍ଷଶିଳାର ଜଣେ ପ୍ରସିଦ୍ଧ ବ୍ରାହ୍ମଣ କୌଟିଲ୍ୟ ତାଙ୍କର ଗୁଣ ଦ୍ୱାରା ଅତ୍ୟନ୍ତ ପ୍ରଭାବିତ ହେଲେ। ତ ଯେଉଁ କୌଟିଲ୍ୟ ଥିଲେ, ତ ତାଙ୍କ ଗୁଣ ଦ୍ୱାରା ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ କୌଟିଲ୍ୟ। ବାଳକ ଚନ୍ଦ୍ରଗୁପ୍ତଙ୍କ ଠାରେ ସମସ୍ତ ରାଜକୀୟ ଗୁଣବତ୍ତାର ପରିଚୟ ସେ ପାଇଥିଲେ ଓ ତାଙ୍କୁ ସଙ୍ଗରେ ନେଇଯାଇଥିଲେ। ତ ତାଙ୍କୁ ରାଜକୀୟ ଗୁଣବତ୍ତାଟାକୁ ସେ ପାଇଯାଇଥିଲେ ଏବଂ ତାକୁ ନେଇଯାଇଥିଲେ ତାଙ୍କ ସାଙ୍ଗରେ। କୌଟିଲ୍ୟ ଜଣେ ପ୍ରସିଦ୍ଧ ବିଦ୍ୱାନ ବ୍ରାହ୍ମଣ ଥିଲେ। ସେ ବହୁତ ଗୁଡ଼ିଏ ବିଦ୍ୱାନ, ବହୁତ ଜ୍ଞାନୀ, ଗୁଣୀ, ବହୁତ ଏଜୁକେଟେଡ଼ ଥିଲେ କହିବାକୁ ଗଲେ ପିଲାମାନେ। ଏକଦା ସେ ଧନନନ୍ଦଙ୍କ ଦରବାରରେ ଧନପ୍ରାପ୍ତି ଆଶାରେ ଉପସ୍ଥିତ ହୋଇ ନିଜର ଜ୍ଞାନ ବଳରେ ସମସ୍ତ ବିଦ୍ୱାନମାନଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଧନନନ୍ଦ ତାକୁ ପ୍ରଶଂସା କରିବା ପରିବର୍ତ୍ତେ ଅନେକ ଅପମାନ ଦେଇଥିଲେ। ତ ସେ ନିଜ ଜ୍ଞାନ ବଳରେ ଯେଉଁ ବିଦ୍ୱାନମାନଙ୍କୁ ପରାସ୍ତ କରିଥିଲେ ଧନନନ୍ଦଙ୍କ ଦରବାରରେ, ତ ଧନନନ୍ଦ ତାକୁ ପୁରସ୍କାର ଦେବା ବଦଳରେ ତାଙ୍କୁ କ'ଣ କରିଥିଲେ? ଅପମାନ କରିଦେଇଥିଲେ। ତେଣୁ କୌଟିଲ୍ୟ ଧନନନ୍ଦଙ୍କ ଠାରୁ ପାଇଥିବା ଅପମାନର ପ୍ରତିଶୋଧ ନେବା ପାଇଁ ବଦ୍ଧପରିକର ହୋଇଥିଲେ। ତ ତାଙ୍କୁ ଯେଉଁ ଅପମାନ ମିଳିଥିଲା, ସେ ଅପମାନର ପ୍ରତିଶୋଧ ନେବା ପାଇଁ ସେ ଗୋଟେ ବଦ୍ଧ କରିଥିଲେ ବା ନିଜକୁ ଗୋଟେ ମଜବୁତ କରିଥିଲେ। ଏ ଘଟଣା ପରେ ସେ ମଗଧରୁ ଫେରୁଥିବା ବେଳେ ବାଳକ ଚନ୍ଦ୍ରଗୁପ୍ତଙ୍କ ଗୁଣର ସମସ୍ତ ଲକ୍ଷଣ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ସେ ତାପରେ ଚନ୍ଦ୍ରଗୁପ୍ତଙ୍କ ପାଖରେ ଯେଉଁ ସେ ରାଜକୀୟ ଲକ୍ଷଣ ଦେଖି ସେ ବହୁତ ଖୁସି ହେଇଯାଇଥିଲେ ପିଲାମାନେ। ସେହି ସମୟରେ ବାଳକ ଚନ୍ଦ୍ରଗୁପ୍ତ ତାଙ୍କ ବାଲ୍ୟବନ୍ଧୁଙ୍କ ସହ ରାଜଭୂମିକାରେ ଅବତୀର୍ଣ୍ଣ ସାଥୀମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ତ ସେ ରାଜଭୂମିକା ହେଉଥିଲେ, ମାନେ ଦେଖ, ସେ ଯେମିତି ଆମର ସ୍କୁଲମାନଙ୍କରେ ପିଲାମାନେ ଦେଖିଥିବ ତୁମେ, ଯେତେବେଳେ ଷଷ୍ଠ ସପ୍ତମ ଥିବ କିମ୍ବା ଅଷ୍ଟମ ପଢ଼ିଥିବ, ସମସ୍ତେ କିଏ ମୁଖ୍ୟମନ୍ତ୍ରୀ, କିଏ କ୍ରୀଡ଼ା ମନ୍ତ୍ରୀ, ତ ସେଇ ସବୁ ମନ୍ତ୍ରୀ ପାଉଥିଲେ। ତ ମୁଖ୍ୟମନ୍ତ୍ରୀଙ୍କର ଟିକେ ଅଧିକ ଚାଲିଥିଲା ରାଜ ସ୍କୁଲରେ। ତ ସେ ସାଥୀମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। କିଏ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ ଜଣେ ବିଜ୍ଞ ନ୍ୟାୟଦାତା ଭାବରେ ବିଚାର କରୁଥିବା ବେଳେ ତାଙ୍କ ତୀକ୍ଷ୍ଣ ବୁଦ୍ଧିର ପରିଚୟ କୌଟିଲ୍ୟ ପାଇଥିଲେ। ତ ସେ ଜଣେ ଗୋଟେ ବିଜ୍ଞ ନ୍ୟାୟଦାତା ଥିଲେ ବା ଗୋଟେ ବହୁତ ବଡ଼ ଓକିଲ ଟାଇପ୍ର, ମାନେ ଯେଉଁ ଆମର ଜଜ୍ ରହୁଛନ୍ତି, ସେଇ ଟାଇପ୍ର ମଧ୍ୟ ତାଙ୍କର କିଛି ଥିଲା ବୁଦ୍ଧି। ବା ଗୋଟେ ରାଜାଙ୍କର କାମ କ'ଣ ପିଲାମାନେ? ସେ ମଧ୍ୟ ନ୍ୟାୟ ପ୍ରଦାନ କରିବେ। ତ ସେ ମଧ୍ୟ ନ୍ୟାୟଦାତା ହିସାବରେ ବହୁତ ତାଙ୍କର ତୀକ୍ଷ୍ଣ ବୁଦ୍ଧି ଥିଲା ବୋଲି କୌଟିଲ୍ୟ ଜାଣିପାରିଲେ। ତେଣୁ ସେ ନିଜ ଅପମାନ ପ୍ରତିଶୋଧ ନେବା ପାଇଁ ଚନ୍ଦ୍ରଗୁପ୍ତଙ୍କୁ ଉପଯୁକ୍ତ ମାଧ୍ୟମ ଭାବରେ ଚୟନ କରିଥିଲେ। ତ ସେ ତାଙ୍କୁ ମାଧ୍ୟମ ରୂପରେ ମାନେ ଅପମାନ ପ୍ରତିଶୋଧ ନେବା ପାଇଁ ତାକୁ ଗୋଟେ ସେଇଠିର ଗୋଟେ ସେ ମାଧ୍ୟମ ରୂପେ ତାକୁ ବାଛି ନେଲେ। ଏହାପରେ ସେ ଚନ୍ଦ୍ରଗୁପ୍ତଙ୍କ ମାତାଙ୍କୁ ସାକ୍ଷାତ କରି 1000 ସ୍ୱର୍ଣ୍ଣ ମୁଦ୍ରା ବଳ ତାଙ୍କୁ କ୍ରୟ କରି ତକ୍ଷଶିଳା ନେଇ, ତ 1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ଏବଂ ତାକୁ କିଣିକରି ତକ୍ଷଶିଳା ନେଇଗଲେ। କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ନିଜର ପ୍ରତିଜ୍ଞା ପୂରଣ ଉଦ୍ଦେଶ୍ୟରେ କୌଟିଲ୍ୟ ତାଙ୍କର ସମସ୍ତ ପ୍ରସ୍ତୁତି ଆରମ୍ଭ କଲେ। ତାଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଚନ୍ଦ୍ରଗୁପ୍ତଙ୍କୁ କିପରି ଭବିଷ୍ୟତରେ ଜଣେ ମହନୀୟ ବ୍ୟକ୍ତିତ୍ୱରେ ପରିଣତ କରିପାରିବେ, ତାହା ସର୍ବଦା ସେ ଚିନ୍ତା କରୁଥିଲେ। କେମିତି ସେ ଗୋଟେ ବହୁତ ବଡ଼ ବା ମହନୀୟ ବ୍ୟକ୍ତିତ୍ୱ ହୋଇପାରିବେ, ତ ସେଥିପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ କି ଆମର କୌଟିଲ୍ୟ। ବହୁତ ବଢ଼ିଆ ପିଲାମାନେ, ତାଙ୍କ ଇଣ୍ଟରେଷ୍ଟିଂ ଷ୍ଟୋରିଟା। ତେଣୁକରି ତାଙ୍କୁ ବିଭିନ୍ନ ବିଷୟ ସହିତ ରାଜନୀତି, ଅର୍ଥନୀତି, କଳା, ବିଜ୍ଞାନ ଓ ସାମରିକ ଶିକ୍ଷା ପ୍ରଦାନ କଲେ। ରାଜନୀତି ଶିକ୍ଷା ଦେଲେ, ଅର୍ଥନୀତିର ଶିକ୍ଷା ଦେଲେ, କଳାର ଶିକ୍ଷା ଦେଲେ, ବିଜ୍ଞାନର ଶିକ୍ଷା ଦେଲେ ଏବଂ ସାମରିକ ଶିକ୍ଷା ମଧ୍ୟ ପ୍ରଦାନ କଲେ। କେତେକ ସ୍ତରରେ ଉଚ୍ଚତର ଶିକ୍ଷା ନିମନ୍ତେ ସେ ଦକ୍ଷ ଶିକ୍ଷକମାନେ ନିଯୁକ୍ତି ଦେଇଥିଲେ। ମଧ୍ୟ ଦକ୍ଷ ଶିକ୍ଷକମାନଙ୍କୁ ତାଙ୍କ ପାଖରେ ନିଯୁକ୍ତି ଦେଇଥିଲେ। କୌଟିଲ୍ୟଙ୍କ ମହାନ ପଦକ୍ଷେପ ଓ ଉଚିତ ଶିକ୍ଷା ଯୋଗୁଁ ଚନ୍ଦ୍ରଗୁପ୍ତ ଜଣେ ଗୁଣବାନ, ବୁଦ୍ଧିମାନ, ବିଶିଷ୍ଟ ବ୍ୟକ୍ତିତ୍ୱରେ ଭୂଷିତ ହୋଇ ଯୌବନ ଅବସ୍ଥାରେ ପଦାର୍ପଣ। ତାପରେ ସେ ଯୌବନ ଅବସ୍ଥାକୁ ଆସିଲେ। କିଏ? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବହୁତ ବୁଦ୍ଧିମାନ ହେଲେ, ବହୁତ ଗୁଣବାନ ହେଲେ, ବହୁତ ଶକ୍ତିଶାଳୀ ହୋଇପଡ଼ିଲେ। ଏପରି ଭାବରେ ଚନ୍ଦ୍ରଗୁପ୍ତ ବିଚକ୍ଷଣ ସାହସ ଓ ପରାକ୍ରମ ତଥା ଚାଣକ୍ୟ ବୁଦ୍ଧି ଓ ଚତୁରତାର ମିଶ୍ରଣ କରିଥିଲା। ତାଙ୍କ ପାଖରେ ଥିଲା ଚାଣକ୍ୟ ବୁଦ୍ଧି ଓ ଚତୁରତାର ମିଶ୍ରଣ। ଏହି ସମୟରେ ସେ ଏକ ନୂତନ ଯୁଗର ଅୟମାରମ୍ଭ କରିଥିଲା। ଏହି ସମୟଟା ନୂତନ ଯୁଗ ଷ୍ଟାର୍ଟ ହେଲା। ଏହାପରେ ଚନ୍ଦ୍ରଗୁପ୍ତ ନନ୍ଦବଂଶ ଧ୍ୱଂସ କରିବା ପାଇଁ ପ୍ରୟାସ ହୋଇଥିଲେ, ମାତ୍ର ଏଥିରେ କୃତକାର୍ଯ୍ୟ ହୋଇପାରିନଥିଲେ। ତାପରେ ସେ ଚନ୍ଦ୍ରଗୁପ୍ତଙ୍କୁ ଧ୍ୱଂସ କରିବା ପାଇଁ ଷ୍ଟାର୍ଟ ହେଲେ, କିନ୍ତୁ ସେଠି ଫେଲୁଅର୍ ହୋଇଗଲେ। ସେ ସେଠାରୁ ଅକୃତକାର୍ଯ୍ୟ ହୋଇ ପାଟଳିପୁତ୍ର ଲୁଚି ପଳାଇ ଆସିଥିଲେ ଓ ଜଣେ ବୃଦ୍ଧାଙ୍କ ଗୃହରେ ଆଶ୍ରୟ ନେଇଥିଲେ। ତ ସେଠାରୁ ସେ ହାରିକରି ଆସିଲେ ହେରି ପାଟଳିପୁତ୍ର। ସେ ଗୋଟେ ବୁଢ଼ା ଲୋକଙ୍କ ଘରେ ରହିକି ରହିଲେ। ଶତ୍ରୁ କିପରି ଭାବରେ ଆକ୍ରମଣ କରାଯାଇପାରିବ, ସେ ଏଠାରେ ଏକ ଉଦାହରଣ ମାଧ୍ୟମରେ କିଛି ଶିକ୍ଷା ଲାଭ କରିପାରିଥିଲେ ବୋଲି ବୌଦ୍ଧ ଗ୍ରନ୍ଥ ମହାବଂଶ ଟୀକାରେ ଉଲ୍ଲେଖ ଅଛି। ତ କେମିତି କ'ଣ ଗୋଟେ ସେ ଗୋଟେ ଶତ୍ରୁ କେମିତି ଆକ୍ରମଣ କରାଯିବ, ସେଇ ଗୋଟେ ଉଦାହରଣ ମାଧ୍ୟମରେ କିଛି ଶିକ୍ଷା ଲାଭ କଲେ। ତାପରେ ସେ ଯାହାକି ଆମର ବୌଦ୍ଧ ଗ୍ରନ୍ଥ ମହାବଂଶ ଟୀକାରେ ଉଲ୍ଲେଖ ରହିଛି। ଏହି ସମୟରେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ ଚନ୍ଦ୍ରଗୁପ୍ତ ପାଇଁ ନନ୍ଦବଂଶର ଧ୍ୱଂସ ସାଧନ ନିମନ୍ତେ ଏକ ପଥ ଉନ୍ମୁକ୍ତ ଥିଲା। ଯେଉଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ, ସେଥିପାଇଁ ଚନ୍ଦ୍ରଗୁପ୍ତଙ୍କ ପାଇଁ ସେଇଟା ଗୋଟେ ଚାନ୍ସ ଥିଲା କି ନନ୍ଦବଂଶର ଧ୍ୱଂସ କରିବା ପାଇଁ। ତେଣୁ ସେ ଏହି ଯୁଗର ଉଚିତ ଭାବରେ କରିବାକୁ ଯାଇ ଆଲେକ୍ଜାଣ୍ଡାରକୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଯାଇଥିଲେ ବୋଲି ଗ୍ରୀକ୍ ଐତିହାସିକ ଜଷ୍ଟିନ୍ ଓ ପ୍ଲୁଟାର୍କ ତାଙ୍କ ବିବରଣୀରେ ଉଲ୍ଲେଖ କରିଛନ୍ତି। କିନ୍ତୁ ତାଙ୍କ ସାକ୍ଷାତକାର ପୃଷ୍ଠଭୂମିରେ କ'ଣ ଉଦ୍ଦେଶ୍ୟ ଥିଲା, ତାହା ଜଣାଯାଏ ନାହିଁ। ତ ସେ ମାନେ ବୌଦ୍ଧ ଗ୍ରନ୍ଥରେ ବା ଜଷ୍ଟିନ୍ ଓ ପ୍ଲୁଟାର୍କ କହିଛନ୍ତି ଯେ ସେ ଗୋଟେ ଗ୍ରୀକ୍ ମାନେ ସେ ଗୋଟେ ଉଦ୍ଦେଶ୍ୟରେ ଯାଇଥିଲେ, ଆଲେକ୍ଜାଣ୍ଡର ଗୋଟେ ସେ ଉଦ୍ଦେଶ୍ୟରେ ଯାଇଥିଲେ, କିନ୍ତୁ କ'ଣ ଉଦ୍ଦେଶ୍ୟ ଥିଲା ସେଇଟା ଜଣାଯାଇ ନାହିଁ ଏବେ ପର୍ଯ୍ୟନ୍ତ। ଏଥିରୁ କିନ୍ତୁ ତାଙ୍କ ନିର୍ଭୀକତାର ଓ ସାହସିକତାର ଯଥେଷ୍ଟ ପ୍ରମାଣ ମିଳିଥାଏ। ପ୍ଲୁଟାର୍କଙ୍କ ମତରେ ଚନ୍ଦ୍ରଗୁପ୍ତ ଯେତେବେଳେ ଆଲେକ୍ଜାଣ୍ଡରଙ୍କ ସମ୍ମୁଖରେ ନନ୍ଦବଂଶର ଅପକାରିତା ବିଷୟରେ ବର୍ଣ୍ଣନା କରି ତାଙ୍କ ଧ୍ୱଂସ ନିମିତ୍ତ ପ୍ରବର୍ତ୍ତାଇଥିଲେ, ଆଲେକ୍ଜାଣ୍ଡର ତାଙ୍କର ଏହି ନିର୍ଭୀକତା, ଦୁଃସାହସିକତା, ସ୍ପଷ୍ଟବାଦିତା ଓ ଉଦ୍ଧତ ଗୁଣ ଦେଖି ଅତ୍ୟନ୍ତ ଚକିତ ହୋଇଯାଇଥିଲେ। ସେ ପୁରା ଚକିତ ହୋଇପଡ଼ିଲେ। ନନ୍ଦବଂଶ ମୁଁ ଧ୍ୱଂସ କରିବି, ମୁଁ ଏମିତି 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 ଯେତେବେଳେ କଲେ, ସେ ପୁରା ଚକିତ ହୋଇପଡ଼ିଲେ ଆଲେକ୍ଜାଣ୍ଡର। ତେଣୁ ସେ ଚନ୍ଦ୍ରଗୁପ୍ତଙ୍କୁ ବନ୍ଦୀ କରି ହତ୍ୟା କରିବା ନିର୍ଦ୍ଦେଶ ଦେଇଥିଲେ। ତ ସେ ଚନ୍ଦ୍ରଗୁପ୍ତଙ୍କୁ ବନ୍ଦୀ କରି କେମିତି ହତ୍ୟା କରାଯିବ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କିଏ? ଆମ ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଉଦ୍ଦେଶ୍ୟ ଜାଣିପାରି ଚତୁରତାର ସହ ଚନ୍ଦ୍ରଗୁପ୍ତ ତାଙ୍କ ଶିବିରରୁ ପଳାୟନ କରି ନିଜ ଜୀବନ ବଞ୍ଚାଇଲେ। ସେ ଜାଣିଲେ ଯେ ସେ ବନ୍ଦୀ କରି ହତ୍ୟା କରିଦେବେ। ସେ ଚତୁରତା ସହ ଚନ୍ଦ୍ରଗୁପ୍ତ ଆସିଥିଲେ ହେରି। ଜଷ୍ଟିନ୍ ମତ ଦିଅନ୍ତି ଯେ ଚନ୍ଦ୍ରଗୁପ୍ତ ଦ୍ରୁତ ଧାବନ କରି ନିଜକୁ ରକ୍ଷା କରିଥିଲେ। ପୁରା ଧାଇଁ ତ ପୁରା ସ୍ପିଡ଼ରେ ଧାଇଁ କରି ସେ ଆସିଥିଲେ, କାରଣ ସେ ବହୁତ ଶିକ୍ଷା ଲାଭ କରୁଥିଲେ। ଏହିପରି ଭାବରେ ଆଲେକ୍ଜାଣ୍ଡର କୌଣସି ସାହାଯ୍ୟର ଆଶା ନ ପାରି ସେ ଉତ୍ତର ପଶ୍ଚିମ ପାର୍ବତ୍ୟ ଅଞ୍ଚଳ ଅଗ୍ରସର ହୋଇଥିଲେ। ଜଷ୍ଟିନଙ୍କ ମତରେ ସେ ଏହି ଘଟଣା ପରେ ବିନ୍ଧ୍ୟାଞ୍ଚଳରେ ଏକ ପଦଦଳିତଙ୍କ ପରି ଜୀବନ ବିତାଇଥିଲେ ଓ ସେଠାରେ ରହି ସେ ଭବିଷ୍ୟତ ପ୍ରସ୍ତୁତିରେ ଲାଗିପଡ଼ିଲେ ଓ ସୈନ୍ୟ ପ୍ରସ୍ତୁତି ପାଇଁ ଆୟୋଜନ କଲେ। ତାପରେ ସେ ଚାଲିଲେ, ତାଙ୍କର ପ୍ରସ୍ତୁତି ଷ୍ଟାର୍ଟ କରିଦେଲେ। ବିନ୍ଧ୍ୟାଞ୍ଚଳରେ ବାସ କରୁଥିବା ସମୟରେ ସେ ଏକ ଡକାୟତ ଦଳ ସଂସ୍ପର୍ଶରେ ଆସିଥିଲେ ବୋଲି ଗ୍ରୀକ୍ ଐତିହାସିକ ମତ ଦେଇଥାନ୍ତି ଓ ସେ ଡକାୟତମାନଙ୍କୁ ନେଇ ଗୋଟେ ସୈନ୍ୟ ଦଳ କରିଥିଲେ। ସେ ଡକାୟତମାନଙ୍କ ସଂସ୍ପର୍ଶରେ ଆସିଲେ, ଡକାୟତମାନଙ୍କୁ ନେଇ ଗୋଟେ ସୈନ୍ୟ ଦଳ ସୃଷ୍ଟି କରିଦେଲେ। ଆଉ କେତେକ ମତ ଦିଅନ୍ତି ଯେ ଏହି ପାର୍ବତ୍ୟ ଅଞ୍ଚଳ ଜାତିକୁ ନେଇ ସେ ସୈନ୍ୟ ଦଳ ଗଠିତ କରିଥିଲେ। ଏହି ସୈନ୍ୟମାନଙ୍କୁ ସେ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଏକ ସୁସଂଗଠିତ ସୈନ୍ୟବାହିନୀ ଗଠନ କଲେ। ତାର ଗୋଟେ ସୁସଂଗଠିତ ମାନେ କ'ଣ ଗୋଟେ ଆମର ସୈନ୍ୟବାହିନୀ ଗଠନ କଲେ। କେତେକ ଐତିହାସିକ ମତ ବ୍ୟକ୍ତ କରିଥାନ୍ତି ଯେ ଚନ୍ଦ୍ରଗୁପ୍ତ ପଞ୍ଜାବ ତା ନିକଟବର୍ତ୍ତୀ ପ୍ରଜାତାନ୍ତ୍ରିକ ଗୋଷ୍ଠୀ ସାହାଯ୍ୟରେ ଏକ ସୈନ୍ୟବାହିନୀ ଗଠନ କରିବାକୁ ସକ୍ଷମ ହୋଇପାରିଥିଲେ। ଏହା ବ୍ୟତୀତ ହିମାଳୟ ପାର୍ବତ୍ୟ ଅଞ୍ଚଳର ପର୍ବତ ନାମକ ଜଣେ ରାଜାଙ୍କ ସହ ସେ ବନ୍ଧୁତା ସ୍ଥାପନ କରି ସୈନ୍ୟବାହିନୀକୁ ଦୃଢ଼ କରିଥିଲେ। ତ ହିମାଳୟ ପାର୍ବତ୍ୟ ଅଞ୍ଚଳର ଗୋଟେ ପର୍ବତ ବୋଲି ଗୋଟେ ରାଜାଙ୍କ ସହ ସେ ବନ୍ଧୁତା ସ୍ଥାପନ କଲେ ଏବଂ ସେ ଗୋଟେ ସୈନ୍ୟବାହିନୀଟାକୁ ନିଜର ଦୃଢ଼ କରିଥିଲେ। ଚନ୍ଦ୍ରଗୁପ୍ତଙ୍କ ସୈନ୍ୟବାହିନୀରେ ବିଭିନ୍ନ ଜାତି ତଥା ଶକ, ଯବନ, କିରାତ, ଆଟବିକ, ବହିଲକ ପ୍ରଭୃତି ବିଭିନ୍ନ ଜାତି ଓ ବାସୋପଯୋଗୀ ଲୋକମାନେ ସାମିଲ ଥିଲେ ବୋଲି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଜଣାଯାଏ। ତେଣୁ ଏଥିରୁ ଜଣାଯାଏ ଯେ ଚନ୍ଦ୍ରଗୁପ୍ତ ବିଭିନ୍ନ ଜାତୀୟ ଦୁର୍ଦ୍ଧର୍ଷ ଲୋକମାନଙ୍କୁ ନେଇ ଏକ ସୁଦୃଢ଼ ସୁସଂଗଠିତ ସୈନ୍ୟବାହିନୀ ଗଠିତ। ବିଭିନ୍ନ ଜାତିର ଲୋକମାନଙ୍କୁ, ବିଭିନ୍ନ ଦୁର୍ଦ୍ଧର୍ଷ ଜାତିର ଲୋକମାନଙ୍କୁ ନେଇ ସେ ଗୋଟେ ସୈନ୍ୟବାହିନୀ ଗଠନ କରିଥିଲେ ବୋଲି ଆମର କ'ଣ ଜଣାଯାଇଥାଏ।
କୌଟିଲ୍ୟଙ୍କ ଠାରୁ ପ୍ରେରଣା ଓ ଦିଗ୍ଦର୍ଶନ ଲାଭ କରି ସେ ଅତ୍ୟନ୍ତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ ହୋଇ ଉଠିଥିଲେ। ସେ କେବଳ ଆଲେକ୍ଜାଣ୍ଡର ଭାରତରୁ ବିଦାୟ ବେଳର ଶୁଭ ମୁହୂର୍ତ୍ତ ଅପେକ୍ଷା କରିଥିଲେ। ସେ କେବଳ କେମିତି ଜାଣିବେ ଯେ ଆଲେକ୍ଜାଣ୍ଡର କେମିତି ଭାରତରୁ ବାହାରି ପଡ଼ିବେ। ଏହାପରେ ସେ ନିଜର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ଥିଲେ, ନିଜର ଅର୍ଥ ଲକ୍ଷ୍ୟ ସାଧନ ପଥରେ ସେ ଅଗ୍ରସର ହେଲେ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ ଦେଖିବା ଚନ୍ଦ୍ରଗୁପ୍ତଙ୍କ ରାଜ୍ୟ। ତ ଆଜି ପାଇଁ କ୍ଲାସ୍ଟି ଏଇଠି ରଖୁଛି ପିଲାମାନେ, ରହୁଛି, ଜୟ ଜଗନ୍ନାଥ।